ଶ୍ରେଣୀ- ଦ୍ୱିତୀୟ, ବିଷୟ-ଗଣିତ। ଆମ୍ଭେମାନେ 8 ଓ 9ର ଗୁଣନ ଖନ୍ଦା ଆଜି ପଢ଼ିବା। ତାହା ମୁଁ ଏଠାରେ ତୁମମାନଙ୍କୁ କରିଦେଉଛି, ତାହା ତୁମେ ଦେଖ। ପିଲାମାନେ, ଆମର 6 ଓ 7ର ଗୁଣନ ଖନ୍ଦା ଆମେ ପଢ଼ିଥିଲେ। ଆଜି ପଢ଼ିବା 8ର ଗୁଣନ ଖନ୍ଦା ଓ 9ର ଗୁଣନ ଖନ୍ଦା। ଦେଖ, ମୁଁ ତୁମକୁ ବତେଇ ଦେଉଛି। 8ର ଗୁଣନ ଖନ୍ଦା ମାନେ ଆଠକ ପଣିକା ତୁମେମାନେ ଶିଖିବ, ହେଲା। ଆଠକ ପଣିକାଟାକୁ ଏଠି ମୁଖସ୍ଥ କଲେ ସବୁ ପ୍ରଶ୍ନର ସମାଧାନ ହେଇଯିବ। ତ କେମିତି ଅଛି ଦେଖ ଇଆଡ଼େ। 8 ଏକେ 8, 8 ଦୁନେ 16, 8 ତିଆ 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଆଠ 64, 8 ନଅ 72, 8 ଦଶା 80। ହେଲା, ଏଇଟା ହେଲା ଆମର 8 ଗୁଣନ ଖନ୍ଦା। ତାପରେ ଆମେ କିପରି ସଂଖ୍ୟାକୁ ଭାଙ୍ଗିବା ଦେଖ। 8କୁ କିପରି ଭଙ୍ଗାଯାଇଛି, ମାନେ ତାକୁ ବିଶ୍ଳେଷଣ କରାଯାଇଛି। 8, 1 ଗୁଣନ 8 ସମାନ 8 ହେଉଛି। 2କୁ 4ରେ ଗୁଣିଲେ 8 ହେଉଛି, 4କୁ 2ରେ ଗୁଣିଲେ 8 ହେବ, 8କୁ 1ରେ ଗୁଣିଲେ 8 ହେବ। 8କୁ ଆମେ ଚାରି ପ୍ରକାର ଭାଙ୍ଗିପାରିବା, ବିଶ୍ଳେଷଣ କରିପାରିବା। ତାପରେ 16 ଅଛି ଦେଖ। 1ରେ ଆମେ 16କୁ ଗୁଣିଲେ ସେ 16 ହେଉଛି, ପୁଣି 2କୁ 8ରେ ଗୁଣିଲେ 16 ହେଉଛି, 4କୁ 4ରେ ଗୁଣିଲେ 16 ହେଉଛି, 8କୁ 2ରେ ଗୁଣିଲେ 16 ହେଉଛି, 16କୁ 1ରେ ଗୁଣିଲେ 16 ହେଉଛି। ହେଲା, ଏହିପରି ଏଠି ଆମର ପାଞ୍ଚ ପ୍ରକାର ଏଟା ଆମେ ଭାଙ୍ଗି ପାରୁଛେ। ତାପରେ 24କୁ ଦେଖ, କେତେ ପ୍ରକାର ଆମେ ଭାଙ୍ଗିପାରିବା। 24କୁ 1 ଗୁଣନ 24 ସମାନ 24, 2 ଗୁଣନ 12 ସମାନ 24, 4 ଗୁଣନ 6 ସମାନ 24, 6 ଗୁଣନ 4 ସମାନ 24, 8 ଗୁଣନ 3 ସମାନ 24, 12 ଗୁଣନ 2 ସମାନ 24, 24 ଗୁଣନ 24 ସମାନ 24। ଏହି ପ୍ରକାର ଆମେ ଏହାକୁ ଭାଙ୍ଗିଲେ। ତାପରେ ଆଉ କିଛି ସଂଖ୍ୟା ମୁଁ ଦେବି, ତାହା ତୁମେମାନେ କରିବ। ତାପରେ ଆଉ କିଛି ପ୍ରଶ୍ନ ଅଛି, ତାହା ତୁମେମାନେ ତୁମ ଖାତାରେ କରିବ। ଏ ତ ଗଲା 8 ଗୁଣନ ଖନ୍ଦା। ତାପରେ 9 ଗୁଣ ଖନ୍ଦା ଆମେ ଦେଖିବା। 9ର ଗୁଣନ ଖନ୍ଦା ମଧ୍ୟ ସେହିପରି 9ଙ୍କ ପଣିକିଆ ଆମେ ଶିଖିବା। ଦେଖ, ଏଠି ଲେଖା ହେଇଛି 9 ଏକେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟାଙ୍ଗ 72, 9 ନୂଆ 81, 9 ଦଶାଙ୍ଗ 90। ଏହିପରି ଆମେ 9ର ଗୁଣନ ଖନ୍ଦା ଶିଖିଲା ପରେ ପ୍ରଶ୍ନର ସମାଧାନ କରିପାରିବା। ଦେଖ, 9କୁ କିପରି ଏଠି ଭଙ୍ଗାଯାଇଛି, ବିଶ୍ଳେଷଣ କରାଯାଇଛି। 9, 1 ଗୁଣ 9 ସମାନ 9, 3 ଗୁଣନ 3 ସମାନ 9, 9 ଗୁଣନ 1 ସମାନ 3। ଏହାକୁ ଆମେ ତିନି ପ୍ରକାର ଭାଙ୍ଗି ପାରୁଛେ। ତାପରେ 18କୁ ଦେଖ। 1 ଗୁଣନ 18 ସମାନ 18, 2 ଗୁଣନ 9 ସମାନ 18, 3 ଗୁଣନ 6 ସମାନ 18, 6 ଗୁଣନ 3 ସମାନ 18 ଗୁଣନ 1 ସମାନ 18। ଏହାକୁ ଆମେ ଏପରି ପାଞ୍ଚ ପ୍ରକାର ଭାଙ୍ଗି ପାରିଲେ। ତାପରେ 27କୁ ଆମେ କେତେ ପ୍ରକାର ଭାଙ୍ଗି ପାରିବା ଦେଖ। 1 ଗୁଣନ 27, ମାନେ 1ରେ ଆମେ 27 ଗୁଣିଲେ 27 ହେଉଛି। ତାପରେ 3କୁ 9ରେ ଗୁଣିଲେ 27 ହେଉଛି, ପୁଣି 9କୁ 3ରେ ଗୁଣିଲେ 27 ହେଉଛି, 27କୁ 1ରେ ଗୁଣିଲେ 27। ଏହାକୁ ଆମେ ଚାରି ପ୍ରକାର ଭାଙ୍ଗିପାରିବା। ଏହିପରିକା ମୁଁ ଆଉ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ କରିବ। ଏଇ ଗୁଣନ ଖନ୍ଦା ଦୁଇଟିକୁ ଶିଖିଗଲା ପରେ ତୁମେ ଅନ୍ୟ ପ୍ରଶ୍ନର ସମାଧାନ କରିପାରିବ। ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ତୁମକୁ ଧନ୍ୟବାଦ।